ହେବ। ତ ଏଇଥିପାଇଁ ସବୁ ଆମର ଯୋଜନା ଚାଲିଛି। ଏପଟେ ଦେଖନ୍ତୁ, ବହୁତ ଅଛି ଆମ୍ବ। ଆମ୍ବ ଆଚାର ଏଇଟା ମାନେ ପରଫେକ୍ଟ ଆଚାର ଟିକେ କରିଛୁ କାଲି, ତ ଟିକେ ଖରାପ ହେଇଛି। ହେ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଉ ଆପଣଙ୍କ ଗାଁ ପଟେ ହାଲଚାଲ କ'ଣ? ଆମ ଗାଁର ହାଲଚାଲ ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆହୁରି ତ ଆପଣମାନଙ୍କ ଗାଁରେ ଆମ୍ବ ହେଲାଣି ନା ନାହିଁ, ହେଉଛି ନା ନାହିଁ, ଫଳିଛି ନା ନାହିଁ, କମେଣ୍ଟ କରିଦେବେ। ତ ଆମ ଗାଁରେ ତ ଆମ୍ବ ଫୁଲ ହେଇଛି। ତ ଆମ୍ବକୁ ନେଇକି କିଏ ତ ଆଚାର କରୁଛି, କିଏ ତ ଆମ୍ବ ଖଟା କରିକି ଖାଉଛି, କିଏ ତ କେତେ କ'ଣ କରିକି ଆଇଟମ୍ କରିକି ଖାଉଛନ୍ତି। ତ ଆମେ ବି ଗୋଟେ ଆଇଟମ୍ କରୁଛୁ। ଆଇଟମ୍ ତ ନୁହଁ, ସେଇଟା ବର୍ଷା ଦିନ ସାଇତି ରଖିବା ପାଇଁ ଗୋଟେ ଉପାୟ ଗୋଟେ ତିଆରି କରୁଛୁ। ସେଇଟା କେଉଁ ଉପାୟ, ସେଇଟା ବି ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା। ତ ଏଇଠି ଦେଖ, ଆମର ଝିଅ ଛୋଟଟା ସବୁ ଆମ୍ବ ଦେଖନ୍ତୁ। ଏଇଟା ଆମ୍ବ ଚୋପା ଛଡ଼େଇକି ଏଇଟା ଶୁଖେଇବୁ। ଶୁଖେଇଲା ପରେ ଶୁଖିଯିବ, ତାପରେ ରଖିଥିବୁ। ଯେତେବେଳକୁ ବର୍ଷା ମାସ ହେବ, ସେତେବେଳକୁ ଏଇଟା ତୁଣ କରିକି ଖାଇ ହେବ, ବହୁତ ଟେଷ୍ଟି ହେବ। ତ ଏଇଥିପାଇଁ ସବୁ ଆମର ଯୋଜନା ଚାଲିଛି। ଏପଟେ ଦେଖନ୍ତୁ, ବହୁତ ଅଛି ଆମ୍ବ। ଆଜି ହିଁ ଷ୍ଟାର୍ଟିଂ କରିଛୁ, କାଲିକି ପରଦିନକୁ ଯେତିକି ହେବ ସବୁ କରିବୁ। ଆଉ ଏଇଟା ଏମିତି କରିକି ଆଚାର ବି କରି ହୁଏ। ତ ଆଚାର ବି କରିବା ପାଇଁ ଯୋଜନା ଅଛି, ବହୁତ ଅଛି। ଆମ୍ବ ତ ଫୁଲ ପଳିଛି, ସେଥିପାଇଁ। ଦେଖନ୍ତୁ, ଏଠି ସବୁ ଏମିତି ଛଡ଼ା ହେଉଛି। ଆହୁରି ଏତେ ଅଛି। ଆଉ ଏମିତି ଦେଖନ୍ତୁ, ଏଇଟା ସବୁ ଛଡ଼ା ହେଇଛି। ତ ଏଇଟା ଶୁଖେଇବୁ, ଶୁଖେଇଲା ପରେ ଏଇଟା ରଖିଥିବୁ। ଆହୁରି ପରେ ବର୍ଷା ମାସରେ ସବୁ ତୁଣ କରିକି। ଆମର ଝିଅ ସବୁ କାମ କରୁଛି। ୟା ଟିକେ ଦେଖେ ଶୁନେଲି। ଦେଖ, ଏଇଟା କାଲିର ଥିଲା, କାଲି ତ କଲୁନୁ। ଦେଖନ୍ତୁ, ପୁରା ସବୁ କୁଇଁ ଯାଇଛି। ଏଇଟା ସବୁ ଫିଙ୍ଗିଦେବୁ, ନହେଲେ ଆମର ଛେଳିମାନଙ୍କୁ ଦେଇଦେବୁ, ସେମାନେ ଖାଇବେ। ତ ଏଇଟା ଛଡ଼େଇବୁ, ଛଡ଼େଇ ସାରିଲା ପରେ ଶୁଖେଇବୁ। ଆଉ ଦେଖେଇଲି। ଆହୁରି ବି ଆଉ ଗୋଟେ ଯୋଜନା ଅଛି ଆଚାର କରିବୁ ବୋଲିକି। ତ ଏବେ ଗାଧେଇବୁ, ଗାଧେଇ ସାରିକି ସେପଟେ ଅଛି ଆମ୍ବ ଗଛ ଫୁଲ। ତ ଆମର ତ ନୁହଁ, ଆମ ଗାଁର। ତ ସେଟା ବି ନେଇଯିବୁ ଆଚାର କରିବା ପାଇଁ। ଟିକେ ଆଚାର କରିକି ରଖିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ଚାହୁଁଛି, ଦେଖେଇବି କି କ'ଣ। ଏ ଦେଖନ୍ତୁ, ସବୁଦିନ ପରି ଆଜି ବି ସେମିତି ନ କଲେ ହେବନି। ଧାନ ଚାଷ କରିବୁ, ତାପରେ ଧାନରୁ ଚାଉଳ କରିକି ସବୁ ବଞ୍ଚିବୁ। କାଡ଼ ଚାଉଳ ହେଲେ କେତେ ଦିନ ହେଉଛି ଆମକୁ? ତ ଏଇଟା ଆମର ମୋର ଛୋଟ ରୁମ୍। ଏଠୁ ଅଛି, ସେଇଟା ଇଏ ରଖାହେଇଛି, କାଲି ଯେଉଁ କରିଛୁ ସେଇଟା ତ ଦେଖେଇବି। ଏଇଠି ଦେଖ, ଆମ୍ବ ଆଚାର। ଏଇଟା ମାନେ ପରଫେକ୍ଟ ଆଚାର ଟିକେ କରିଛୁ କାଲି, ତ ଆଜି ନେଇଯିବୁ। ଆଜି ଆଉ ଫୁଲ କରିବା ପାଇଁ ଯୋଜନା ଅଛି, ତ ନେଇଯିବୁ। ଆହୁରି ଆପଣମାନଙ୍କୁ ବି ଦେଖେଇବି ମୁଁ। ତ ଦେଖୁଥିବେ, ଏଇଟା ତ ଆମର ଘର। ତ ମୁଁ ବି ଆପଣମାନଙ୍କୁ ବହୁତ ଥର ବି ଦେଖେଇଛି। ଏଠି ଆମେ ଆମର ସେଇଟା କିଚେନ୍ ରୁମ୍ କହିବାକୁ ଗଲେ, ରୋଷେଇ କରୁ ଏଠି। ଆହୁରି ଏଇଟା ଆମର ଛୋଟ ରୁମ୍। ତାପରେ ସେପଟେ ଆମର ବଡ଼, ସରି, ବଡ଼ ରୁମ୍। ଆହୁରି କହିବାକୁ ଗଲେ ଏଇଟା ଆମର ବାରି। ଦେଖନ୍ତୁ, କିଛି ବି ଲଗା ହେଇନି। ଏପଟେ ବାଇଗଣ ଲଗା ହେଇଛି, ସବୁ ଛେଳି ଖାଇ ଦେଇଥିଲେ। ଏବେ ଆହୁରି ପାଣି କ'ଣ ଦେଇକି ସବୁ ପତ୍ର ହେଉଛି, ଆହୁରି ଫୁଲ ବି ହେଲାଣି। ତାପରେ ସେ ପଛପଟେ ଦେଖାଯାଉଛି, ସେଇଟା ଆମର ବଡ଼ ଭାଇମାନଙ୍କର ଘର। ଯିବା ଏବେ।
ଏଇଟା କେମିତି କର, କାଟିଦେବି ନା, ଟିକେ ଖରାପ ହେଇଛି।
ଭାଇ, ପୋକରାକୁ ଟିକେ କରିଦେନା, ପୋକରା।
ହଁ।
ପୋକଟା।
ଏଟା ପୋକଟା, ପୋକଟା ଦେଖିକିନା ଇଏ କରିବୁ ନାଇଁ କିଲୋ। ଦେଖନ୍ତୁ, ଆମେ ସବୁ ଛଡ଼ାଉଛୁ, ଏମିତି ସବୁ ଛଡ଼େଇକି ଶୁଖେଇବୁ। ତ ଏବେ ଫାଇନାଲି ସରିଗଲା ସବୁ, ପୁରା ସରିଗଲା। ସରିଗଲା, ହଉ ହଉ, ସରିଗଲା ବୋଲେ ଯିବା, ଗାଧେଇ ଯିବା। ହାତ ଧୋ, ଇଟା ନେଇକି ଯା, ଛେଳି କୁକୁଡ଼ା ଯାକ ଖାଇଦେବେ ନହେଲେ, ବେକାର କଷ୍ଟ କରୁଛୁ। ଏଠି କାଟା ବୋଲୁଛି ମାମୁଁ। ତ ଏବେ ସରିଗଲା, ଆହୁରି ଗାଧେଇବୁ। ଗାଧେଇ ସାରିକି ସେ ସିଆଡ଼େ ନେଇଯିବୁ ଆମେ। ମୁଁ ତ କହୁଥିଲି ସେ ସେଠି ନେଇଯିବୁ, ଆଚାର କରିବୁ। ଆହୁରି ଏଇଟା ଶୁଖେଇବା ପାଇଁ ବି ପାଚିଲା ଆମ୍ବ ନେଇକି ଆଇବୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ତ ଏବେ ଛଡ଼େଇଲୁ, ତାପରେ ଏଇଟା ଶୁଖେଇବାର ଯୋଜନା। ଏଇଟା ଦେଖାଯାଉଥିବ ସେ ଟିଣ ଉପରେ ଶୁଖେଇବାର ମୋର ଯୋଜନା ଅଛି। ତ ଏଠି ଶୁଖେଇବି। ତ ଶୁଖେଇବା ରେଡ଼ି, ଏବେ ଯିବି ଗାଧେଇବା ପାଇଁ। ଦେଖନ୍ତୁ, ଶୁଖେଇଦେଲି ଏଠି ଉପରେ। ଆହୁରି ଗାଧେଇ ସାରିକି ପୁଣି ନେଇଯିବାର ଅଛି। ତ ଯିବା, ଗାଧେଇ ଯିବା। ତ ସାଙ୍ଗମାନେ, ଭିଡ଼ିଓଟି ଆମର କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆହୁରି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆହୁରି ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ଦେବେ। ତ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ତ ଆହୁରି ଉତ୍ସାହିତ ବି ହେବି ଆଉ ନୂଆ ନୂଆ ଭିଡ଼ିଓ ଯାକ ଆଣିବା ପାଇଁ। ତ ସେଥିପାଇଁ ଦୟାକରି କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ଆଉ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି। Bye bye and tata, take care.